କ'ଣ ଖାଉଛ? ଉଁ?
ସାଙ୍ଗମାନେ, ଏଇ ଯିଏ ଶୋଇଛନ୍ତି କିଏ, ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ସକାଳେ ଗୋଟେ ଗେଟଅପ୍ ଆଉ 4ଟା ବେଳେ ଆଉ ଗୋଟେ getup। Hello friends, good morning, welcome back to my channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। Request to all my friends, please ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁ ଫ୍ରେଣ୍ଡସ୍ ମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ସକାଳ 7:30 ହେଇଗଲାଣି, କିନ୍ତୁ ସାର୍ ଉଠିନାହାନ୍ତି। ସେଥିପାଇଁ ମୁଁ ଡାକିଲି ବି ଉଠିଲେନି। ମୁଁ ସେଥିପାଇଁ ତାଙ୍କ ମୁହଁରେ ଦେଖନ୍ତୁ କ'ଣ କେଉଁ ଭଳିଆ କରିଛି। ତ କାଳେ କଳା ଲଗେଇଲେ ଉଠିଯିବ ବୋଲି ସେଥିପାଇଁ ସଫ୍ଟ କାଜଲ ନେଇଛି, ଷ୍ଟିକ୍ ବାଲା କାଜଲ, ଜଣା ପଡ଼ିବନି। ତାଙ୍କୁ କଳା ଲଗେଇ ଦେଇଛି। ସେ ଜାଣିନାହାନ୍ତି, ଉଠିଲେ କ'ଣ କରିବେ, ମାନେ ରାଗିବେ କି ହସିବେ ସେଇଟା ମୁଁ ଜାଣିନି। କିନ୍ତୁ ମୁଁ ଏଇଟା କଲାବେଳେ ମୋତେ ବହୁତ ହସ ଲାଗୁଥିଲା। ଏଇଟା କଲାବେଳେ ମୁଁ କ୍ୟାମେରା କ୍ୟାପଚର୍ କରିପାରିଲିନି, ଭୁଲିଗଲି।
କ'ଣ ଧୋଇ ଦେଇ ପଳେଇ ଆସିଛ? ଦେଖିନ? ମୁଁ କିଛି ଦେଖିନି। ମୁଁ ସକାଳୁ ଉଠିଲା ବେଳକୁ ଏମିତି ହେଇଛି ସତ। କେମିତି ଦେଖାଯାଉଥିଲା?
ଛୋଟିଆ ଛୁଆ ମୁଁ। ଫଟୋ ଉଠେଇ ରଖିଛୁ ଟି?
ନା, ମୁଁ କିଛି କରିନି। ଖାଲି ମୁଁ ବି ଦେଖିନି ସେ କେମିତି ହେଇଛି, କେମିତି କ'ଣ ହେଇଛି, ମୁଁ ବି ଜାଣିନି।
ଜାଣିନୁ, ଖାଲି ମାଡ଼ ମାଡ଼।
ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଏମିତି କ'ଣ ଦେଖାଯାଉଛି? ଆଉ ମୁଁ ଆସିଲା ବେଳକୁ ସେ କ'ଣ ଆଉ ନାହିଁ। କୁଆଡ଼େ ଗଲା ସିଏ? ମୁଁ ଭାବିଲି ସେ ଭଗବାନଙ୍କ ଦାନ ବୋଧେ, ସେ ରହିବ ସବୁଦିନ।
ତିନିଟା କଳା ଯାଇ, ଗୋଟେ ଏଇଠି, ଗୋଟେ ଏଇଠି, ଗୋଟେ ଏଇଠି।
ଦେଖି ଦେଖି, କୋଉଠି କୋଉଠି ହେଇଥିଲା?
ଗୋଟେ ଏଇଠି ହେଇଥିଲା, ଗୋଟେ ଏଇଠି ହେଇଥିଲା, ଏଇଠି ନା କଣ?
ଆଉ ଗୋଟେ
ସେ ମୁହଁ ଧୋଇଲା ବେଳକୁ ଅଠାଳିଆ ମାରିଲା, ମୁଁ କହିଲି କଣ ହେଲା? ଦେଖିଲା ବେଳକୁ ପୁଣି ଫେସ୍ ୱାଶ ମାରି ଧୋଇଲି। କୋଉଥିରେ କରିଥିଲୁ କଳା? କୋଉଠି ଆଣିଲୁ?
ମୁଁ କିଛି କରିନି।
କିଛି କରିନି।
ସତ କଥା କହିବି, କଳା ଲଗେଇଲେ କାଳେ ଜଣା ପଡ଼ିବ ବୋଲି ମୁଁ ପୁଣି ଯେଉଁ ସରୁ ଷ୍ଟିକ୍ କାଜଲରେ କରିଛି।
କାହିଁ ପଇସା ବର୍ବାଦ କରୁଛୁ କହିଲୁ?
ଉଠୁଛ କେତେଟାରେ ଟିକେ କହୁନ?
କେଇଟା? 7ଟା ହେଇଛି ତ, କେଇଟା?
7ଟା। ମୁଁ କେତେ କାମ ସାରି ସାରିଲାଣି।
ଓ, ଆଜି କରିଦେଇଛି ଟିକେ ଆଉ।
ମୁଁ ଆଜି ଜଲ୍ଦି ଉଠି ଯାଇଥିଲି, ତ ଫ୍ରେଶ୍ ହେଇ ଠାକୁର ପୂଜା କରିସାରିଲାଣି। ତ ଏବେ ସାର୍ ବ୍ରସ୍ କରିକି ଆସିଲେ, ସେଥିପାଇଁ ବୁଟ ଆଉ ଆଲମଣ୍ଡ ଏକା ସାଙ୍ଗେ ମିଶେଇକି ଗୋଟେ ଜାଗାରେ ପକାଇ ଦେଇଥିଲି। ତ ଏବେ ଏଇଟା ବାଛୁଛି। ତାପରେ ସାର୍ ବୁଟ ଖାଇବେ। ମୋତେ ଆକ୍ଚୁଆଲି ବୁଟ ତ ଜମା ବି ଭଲ ଲାଗୁନି। ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ କମେଣ୍ଟ କରନ୍ତୁ। ତ ସାର୍ ଏବେ ବୁଟ ଖାଇଲେ। ତ ଆଲମଣ୍ଡଟା ଯଦି ତାଙ୍କୁ ଚୋପା ଛଡ଼େଇକିରି ନ ଦେବି ତ ସେ ଖାଇବେନି। ସେଥିପାଇଁ ସବୁଦିନ ମୁଁ ଚୋପା ଛଡ଼େଇକିରି ତାଙ୍କୁ ଦିଏ ଖାଇବା ପାଇଁ। ସେ ତ ଦେଖିନଥିଲେ ମୁଁ ଭିଡ଼ିଓ ବନାଉଛି ବୋଲି। ଆକ୍ଚୁଆଲି ପ୍ରୋବ୍ଲେମ୍ ଏବେ ହେଉଛି କି ମୋ ଦେହ ଟିକେ ଭଲ ରହୁନି, ସେଥିପାଇଁ ମୁଁ ଭିଡ଼ିଓ ବନେଇଲା ମାନେ ମୁଁ କିଛି କାମ କଲାବେଳେ କିଛି ବି ଭିଡ଼ିଓ ବନେଇ ପାରୁନି। ତ ସେଥିପାଇଁ ମୋତେ ପଛରେ ଭଏସ୍ ଦେବା ପାଇଁ ପଡ଼ୁଛି। ଆପଣମାନଙ୍କୁ ଯଦି ଭଲ ନ ଲାଗୁଥାଏ, କ୍ଷମା କରିଦେବେ। ସାର୍ ଏବେ ଦେଖିଲେ କ୍ୟାମେରାକୁ, ମାନେ ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ କେମିତି ଚୁଟି ସାଇଜ୍ କରିଦେଉଛି, ମୁଣ୍ଡରେ ବୋଧେ ଚୁଟି ନଥାଉ।
କ'ଣ ଖାଉଛ? ଉଁ? ଆକୁ ଖାଇସାରି ଆକୁ ଖାଉଛ, ସାଙ୍ଗେ ସାଙ୍ଗେ ପେଟୁ ହେଇଯିବ।
ଏପଟେ ଦବ, ସେପଟେ କହିବ।
ରୋଷେଇ କରିବାକୁ ଇଚ୍ଛା ନାହିଁ। ନିଦ ଆଇଲାଣି।
ଶୋଇପଡ଼, ଉଠିକି କରିବି।
ସାର୍ ମାଛ ପାଇଁ ଯାଇଥିଲେ, ମାଛ କ'ଣ ଆଣିବାକୁ ଇଚ୍ଛା ହେଲାନି, ଚିକେନ୍ ଆଣି ପଳେଇ ଆଇଲେ। ଚିକେନ୍ ଆଜି ନିଜେ ରୋଷେଇ କରିବେ, ସେଥିପାଇଁ ମୋତେ କହିଲେ ତୁମେ ଖାଲି ମସଲା କର। କ'ଣ ହେବ, ଚିକେନ୍ କରି ନା ଗ୍ରେଭି?
ସେଇ କଡ଼େଇରେ ହବ ନା ବଡ଼ କଡ଼େଇ କରିବି?
ନା ନା, ସେଇ କଡ଼େଇ ନା। ଏଥିରେ କ'ଣ ଲୁଣ ହଳଦୀ ଦେବି ନା କିଛି ପଡ଼ିବନି, ସବୁ ଏକାଥରେ ହେବ?
ସବୁ ଏକାଥରେ।
ହଉ। କ'ଣ ପୁରା ଅଲଗା ଉପରେ କଞ୍ଚା ଆଳୁ ବି ପଡ଼ିଲାଣି, ଭଜା ହବନି? କଞ୍ଚା ଆଳୁ, ମାନେ ପିଆଜ ବି ସେମିତି। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଛି ଅଦା, ରସୁଣ, କଞ୍ଚା ଲଙ୍କା, ଅଳ୍ପ ଟିକେ ଜିରା ଆଉ ତେଜପତ୍ର, ଡାଲଚିନି। ବଢ଼ିଆ ବାସ୍ନା ଆସୁଛି ତାର। ସେଥିରେ ମାନେ ଏଇଟା ଏମିତି ବାସ୍ନା ହେଉଛି ପୁରା ଯେମିତି ଚିକେନ୍ ପକୋଡ଼ା ମାନେ କରି ଖାଇଦେବା ଇଚ୍ଛା ହେଉଛି। ଏଥିରେ କ'ଣ ପକେଇଛ ଆଉ ମସଲା? ଲୁଣ, ହଳଦୀ ତ ନିଶ୍ଚିନ୍ତ, ଆଉ କ'ଣ?
ଲୁଣ, ହଳଦୀ, ତେଲ।
ସୋରିଷ ତେଲ।
ତାପରେ ମସଲା, ଚିକେନ ମସଲା ଆଉ
ଲୁଣ, ହଳଦୀ, ଚିକେନ ମସଲା, ସୋରିଷ ତେଲ। ସେତିକି? ଧନିଆ ପାଉଡର ପକେଇଛ?
ପାଉଡର, ଜିରା ପାଉଡର, ହଳଦୀ ପାଉଡର, ଲୁଣ, ଯାହା ଯାହା ପଡ଼ିବା କଥା ସବୁ ପଡ଼ିଯାଇଛି।
ସବୁ ପକେଇ ଦେଇଛ। ଆପଣ ଆଜି ରୋଷେଇ କରିବେ, କେତେ ଏକ୍ସାଇଟେଡ୍ ଅଛନ୍ତି?
କଣ କରିବା, ନ କଲେ ତ ଖାଇବାକୁ ଦଉନାହାନ୍ତି।
ଏମିତି କଥା କୁହନି ହେଲା, ମୁଁ ମାନେ
ଆଉ ପୁଣି କଣ, ତୁ ତ କଲୁନି, କହିଲୁ ଦେହ ଭଲ ନାହିଁ, ମୁଁ ଆସି କଲୁନି।
ମୋ ଦେହ ଟିକେ ଭଲ ନାହିଁ, ମୁଁ ପୁଣି ସବୁବେଳେ କରେ ନା ନାହିଁ?
ଟାଇମ୍ ପୁରା ଦିନ 1 ପରେ ହେଇଯାଇଥିଲା। ତ ଆମର ରୋଷେଇ ହେଇନଥିଲା, ଖାଲି ଭାତଟା ହେଇଥିଲା। ତ ସାର୍ ଚିକେନ୍ ଆଣି ଆସିଲେ। ମୁଁ ରସୁଣ ଛଡ଼ଉଥିଲି, କାଳେ ଲେଟ୍ ହେବ ବୋଲି ଏକା ଛଡ଼େଇଲେ ବୋଲି, ସେଥିପାଇଁ ସିଏ ଆସି ମୋ ସହିତ ମିଶିଗଲେ। ତ ମିଶିକି ଅଦା ରସୁଣ ଛଡ଼େଇଦେଲୁ, ଜଲ୍ଦି ଜଲ୍ଦି ସରିଯିବ ବୋଲି ଏମିତି ଗପି ଗପିକିରି ଛଡ଼େଇଦେଲୁ। ଆକ୍ଚୁଆଲି ମୁଁ ସବୁଦିନ ରସୁଣ ପାଣିରେ ପକେଇ ଛଡ଼ାଏ, ଆଜି ତ ଜଲ୍ଦିରେ ଥିଲି, ମୁଁ ବି ଜାଣିନଥିଲି ସେ ଚିକେନ୍ ଆଣିବେ ବୋଲି, ସେଥିପାଇଁ ମୁଁ ରସୁଣ ପାଣିରେ ଭିଜେଇ ନଥିଲି। ସାର୍ କହିଲେ କି ମୁଁ ପିଆଜ କାଟିଦେବି, ତୁ ତୋର ଯାହା ଗ୍ରାଇଣ୍ଡିଙ୍ଗ କରିବୁ। ତ ମୁଁ ମୋର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଳେଇ ଆସିଲି। ତ ପୁଣି କହିଲେ ମୁଁ ଅଧା ଗ୍ରାଇଣ୍ଡିଙ୍ଗ କରିବି, ଅଦା, ରସୁଣ ଆଉ ଲଙ୍କା ନେଇଥିଲି, କଞ୍ଚା ଲଙ୍କା। ତ ପୁଣି କହିଲେ କି ତେଜପତ୍ର ଆଉ ଡାଲଚିନି ଆଣିବା ପାଇଁ। ମୁଁ ପୁଣି ପଛରେ ପୁଣି ଆଣି ତେଜପତ୍ର ଆଉ ଡାଲଚିନି ସେଥିରେ ମସଲାରେ ଆଡ଼୍ କଲି। ତ ମସଲାଟା ବହୁତ ବଢ଼ିଆ ସ୍ମେଲ୍ ଆସିଲା।
ସାର୍ଟ ଉଡ଼ିଯିବ, ଡବଲ କ୍ଲିପ୍ ଲଗାଅ। ସାର୍ଙ୍କର ଯେଉଁଦିନ କାମ କରିବା ପାଇଁ ଇଚ୍ଛା ହେଇଥିବ, ଏକାଥରେ ସବୁ କାମ କରିଦେବେ। ଏତେ ସାରା ସଫା କରିଛନ୍ତି ପ୍ଲେନ୍।
ଚିକେନଟା ତ ଦେଖିଥିଲେ ଆଗରୁ ସବୁ କଞ୍ଚାରେ ଗୋଳା ହେଇଥିଲା। ଦେଖନ୍ତୁ, ଏବେ କଲର୍ ବି ପୁରା ପଳେଇ ଆସିଲାଣି। ପାଣି ବି ମାନେ କଷି କଷି ପାଣି ବି ଏଥିରେ ଶୁଖିଗଲାଣି। ଏପଟେ ମୁଁ ପାଣି ଗରମ କରିଛି ଅଳ୍ପ ଗ୍ରେଭିରେ ଦେବା ପାଇଁ। ତ ଏଠି କଷା ହେଇଗଲା। ମୁଁ ଏଥିରେ ଏବେ ଟିକେ ଗରମ ମସଲା ଆଉ କସ୍ତୁରୀ ମେଥି ଟିକେ ଆଡ଼୍ କରିବି। ତାପରେ ପାଣି ଦେଇ ୟାକୁ ଟିକେ ଘୋଡ଼େଇ ଦେବି। ଫୁଟିଗଲା ପରେ ତ ଗରମ ମସଲା ପକେଇକି ଓହ୍ଲେଇବି।
ଏବେ ଚିକେନ୍ ଗ୍ରେଭିଟା ପୁରା ରେଡ଼ି ହେଇଯାଇଛି। ମୁଁ ଏଥିରେ ଗରମ ମସଲା ଖାଲି ଟିକେ ପକେଇ ଦେଇଛି। ଏବେ ଗ୍ୟାସ୍ ଅଫ୍ କରିଦେବି। ଚାଲିଲୁ ଖାଇବୁ, ଭୋକ ଲାଗିଲାଣି ବହୁତ ଜୋରେ। ତ ଆଜିର ଭିଡ଼ିଓ ଶେଷ କରିବା ଆଗରୁ ଏତିକି କହିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।